ବେଲଗୁଣ୍ଠା ମାଁ ବ୍ରାହ୍ମଣ ଦେବୀ ଯାତ୍ରା ପରିଚାଳନା ପାଇଁ ଥାନା ଅଧିକାରୀ ଓ ନିର୍ବାହୀ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କଲା ରୋଟାରୀ କ୍ଲବ। ପରମ୍ପରା ସଂସ୍କୃତି ସମ୍ପନ୍ନ ବେଲଗୁଣ୍ଠା ସହରର ପ୍ରସିଦ୍ଧ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ଏବର୍ଷ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ବହୁ ଆନନ୍ଦ ଉଲ୍ଲାସର ସହିତ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି ଯାତ୍ରା ଉପଭୋଗ କରିଛନ୍ତି। ଶ୍ରଦ୍ଧାଳୁ ବା ଦର୍ଶକଙ୍କ ପାଇଁ ଯାତ୍ରା ଉପଭୋଗ୍ୟ ହେଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସମୟ ଉପଯୋଗୀ ଯୋଜନା, ସଂଯୋଜନା ଓ ପରିଚାଳନା ପାଇଁ ଏବର୍ଷ ଯାତ୍ରା ସରସ ଏବଂ ସୁନ୍ଦର ହୋଇଛି। ଏନେଇ ରୋଟାରୀ କ୍ଲବ ଭଞ୍ଜନଗର ତରଫରୁ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଓ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ରୋଟାରିଆନ ମଧୁସୂଦନ ମହାପାତ୍ରଙ୍କ ସଭାପତିତ୍ୱ ହୋଇଥିବା ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବିଶିଷ୍ଟ ସାହିତ୍ୟିକ ତଥା ସମ୍ବାଦ ସାହିତ୍ୟ ଘର ସଭାପତି ମୋତିଲାଲ ପତି ଐତିହାସିକ ଠାକୁରାଣୀ ଯାତ୍ରା ବିଷୟରେ ବିହଙ୍ଗ ଅବଲୋକନ କରିଥିଲେ। ଯାତ୍ରାର ପରମ୍ପରା ବିଷୟରେ ଅବଗତ କରାଇଥିଲେ। ବେଲଗୁଣ୍ଠା ଯାତ୍ରା ବେଳେ ବେଲଗୁଣ୍ଠା ସହର ଦୁଇ ଭାଗ ହୋଇଯାଏ। ବେଳେବେଳେ ଏହା ଗୋଷ୍ଠୀ ସଂଘର୍ଷର ମଧ୍ୟ ରୂପ ନିଏ ବୋଲି ଇତିହାସ କହେ। କିନ୍ତୁ ଶାନ୍ତିପ୍ରିୟ ବେଲଗୁଣ୍ଠା ସହରରେ ବହୁ ବର୍ଷ ହେଲା ଏପରି ଘଟିଥିବା ନଜିର ନଥିଲା ବେଳେ ମହୋତ୍ସବ କମିଟି ତଥା ପ୍ରଶାସନିକ ସ୍ତରରେ ଆଗ୍ରହ ଯୋଗୁଁ ଏବର୍ଷ ଯାତ୍ରା ବହୁତ ଭଲ ହେଲା ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ତା ସହିତ ଯାତ୍ରା ଭିଡ଼ ତଥା ଆତସବାଜି ପ୍ରଦର୍ଶନ ସମୟରେ ନିଜେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ତଦାରଖ କରିବା ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ ବୋଲି ଡିଷ୍ଟ୍ରିକ୍ଟ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଭି ଦେବୀ ପ୍ରସାଦ ପାତ୍ର ପ୍ରକାଶ କରିଥିଲେ। ତାଙ୍କର ଏହି ପ୍ରୟାସ ଯୋଗୁଁ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲା। ସେପରି ଯାତ୍ରା ସରସ ସୁନ୍ଦର ହେବାରେ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ପରିଚାଳନା ମଧ୍ୟ ପ୍ରଶଂସନୀୟ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାର ସର୍ବସାଧାରଣଙ୍କ ସହିତ ସମନ୍ୱୟ ରକ୍ଷା କରି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ତମ ରୂପେ ସମ୍ପାଦନା କରିବା ସେ ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ ଦୁଇ ଅଧିକାରୀଙ୍କୁ ଭଞ୍ଜନଗର ରୋଟାରୀ କ୍ଲବ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୁଇ ଅଧିକାରୀ ଭଞ୍ଜନଗର ରୋଟାରୀ କ୍ଲବକୁ ଏହି ସମ୍ମାନ ପାଇଁ କୃତଜ୍ଞତା ଜଣାଇବା ସହିତ ଯାତ୍ରାରେ ସହଯୋଗ କରିଥିବା ପରିଚାଳନା କମିଟି, ବେଲଗୁଣ୍ଠା ସହରବାସୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶାନ୍ତ କୁମାର ସାହୁ ମାନପତ୍ର ପାଠ କରିଥିବା ବେଳେ ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି ଓ ଅନ୍ୟ ରୋଟାରିଆନମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗତବର୍ଷ ଇହଧାମ ସମ୍ବରଣ କରିଥିବା ବିଶିଷ୍ଟ ନାଟ୍ୟକାର ସଂଗ୍ରାମ ପତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅତିଥିମାନଙ୍କ ଦ୍ୱାରା ନଟ ସମ୍ରାଟ ସଂଗ୍ରାମ ନାମରେ ଗୋଟିଏ ସ୍ମରଣିକା ଉନ୍ମୋଚନ ହୋଇଥିଲା। ପରିଶେଷରେ ବଳରାମ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।